ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ 3 ଟଙ୍କାର ପୁଣ୍ୟ। ଗୋଟିଏ ଗ୍ରାମରେ ପ୍ରଭୁଗୁପ୍ତ ନାମକ ଜଣେ ବ୍ୟବସାୟୀ ଥିଲେ। ସେ ଅତ୍ୟନ୍ତ କୃପଣ ଥିଲେ। ତାଙ୍କ ପତ୍ନୀ ମୀନାକ୍ଷୀଙ୍କୁ ପତିଙ୍କର ଏଇ କୃପଣପଣିଆ ଆଦୌ ଭଲ ଲାଗୁନଥିଲା। କିନ୍ତୁ ପୁଣ୍ୟ ଉପାର୍ଜନ କରିବା ଆଳରେ ସେ ପତିଙ୍କ ପାଖରୁ ଟଙ୍କା ଖର୍ଚ୍ଚ କରାଉଥିଲେ। ପ୍ରଭୁଗୁପ୍ତଙ୍କ ପାଖରେ ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିଲେ କ'ଣ ହେବ, ତାଙ୍କର ଗୋଟିଏ ଅଭାବ ଥିଲା, ସେ ନିଃସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ନିମନ୍ତେ ମୀନାକ୍ଷୀ ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଶେଷରେ ମୀନାକ୍ଷୀ ଭଗବାନଙ୍କ ପାଖରେ ଯାଚନା କଲେ ଯେ ଯଦି ତାଙ୍କର ସନ୍ତାନ ଜନ୍ମ ହୁଏ, ତେବେ ସେ ତାଙ୍କ ଶରୀରରେ ପିନ୍ଧିଥିବା ସମସ୍ତ ଅଳଙ୍କାର ଭଗବାନଙ୍କୁ ଅର୍ପଣ କରିବେ। ତା ସହିତ ତାଙ୍କ ପତିଙ୍କର ଗୋଟିଏ ବର୍ଷର ଲାଭର 100 ଭାଗରୁ ଏକ ଭାଗ ଅର୍ଥ ଦକ୍ଷିଣା ରୂପେ ହୁଣ୍ଡିରେ ଦାନ ଦେବେ। ଏହି ଯାଚନା କିଛି ଦିନ ପରେ ମୀନାକ୍ଷୀ ଗର୍ଭବତୀ ହେଲେ। ଯଥା ସମୟରେ ତାଙ୍କର ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଲା। ଏହାପରେ ମୀନାକ୍ଷୀ ପତିଙ୍କୁ ନିଜର ଯାଚନା କଥା ଜଣାଇଲେ। ପ୍ରଭୁଗୁପ୍ତ ଯାଚନା କଥା ଶୁଣି ପ୍ରଥମେ ଚମକି ପଡ଼ିଲେ। ତାପରେ କହିଲେ, ତୁମର ମୁଣ୍ଡ ଠିକ୍ ଅଛି ତ? ତୁମ ଶରୀରରେ ଯେତିକି ସୁନା ଅଳଙ୍କାର ଅଛି, ତାହା ଅତି କମ୍ରେ 20 କି 30 ହଜାର ଟଙ୍କା ହେବ। ଆଉ ଲାଭର ଗୋଟିଏ ପଇସାର ଭାଗ ପ୍ରାୟ 3000 ଟଙ୍କା ହେବ। ତୁମେ ମୋ ଆଗରେ ଆଉ କେବେ ସେପରି କଥା ଉଠାଇବ ନାହିଁ। ମୀନାକ୍ଷୀ ପତିଙ୍କ ତାଗିଦ ଶୁଣି କ୍ରୁଦ୍ଧ ହୋଇ କହିଲେ, ଯଦି ଭଗବାନଙ୍କ ସହିତ ଏହି କଥାର ସମ୍ପର୍କ ନଥାନ୍ତା, ତେବେ ମୁଁ ତୁମ ଆଗରେ କେବେ ମଧ୍ୟ ପ୍ରକାଶ କରିନଥାନ୍ତି। ଯଦି ପୁଅର କିଛି ହାନି ହୁଏ, ତେବେ ମୋର ମରଣ ଦେଖିବ। ଖବରଦାର। ଶେଷକୁ ନିରୁପାୟ ହୋଇ ପ୍ରଭୁଗୁପ୍ତଙ୍କୁ ପତ୍ନୀଙ୍କ କଥା ମାନିବାକୁ ପଡ଼ିଲା। ଏହାର କିଛି ଦିନ ପରେ ପ୍ରଭୁଗୁପ୍ତ ନିଜର ପତ୍ନୀ ଓ ପୁତ୍ରକୁ ସାଙ୍ଗରେ ଧରି ମାନସିକ ପୂରଣ କରିବା ପାଇଁ ବାହାରିଲେ। ମୀନାକ୍ଷୀ ମାନସିକ ପାଇଁ ଉଦ୍ଦିଷ୍ଟ ସବୁ ଗହଣା ପାଖରେ ରଖିଲେ। ପ୍ରଭୁଗୁପ୍ତ ସ୍ଥିର କଲେ ଯେ ଲାଭାଂଶ ବାବଦକୁ ସେ ମାତ୍ର 1000 ଟଙ୍କା ଦେବେ। ହିସାବ କିତାବ ମାମଲାରେ ଭଗବାନଙ୍କୁ ଠକିବାକୁ ଚେଷ୍ଟା କରିବ ନାହିଁ। ମୀନାକ୍ଷୀ ପତିଙ୍କୁ ସାବଧାନ କଲେ। ଏହା ସବୁ ସହିତ ଖର୍ଚ୍ଚ ନିମନ୍ତେ ଆଉ 1000 ଟଙ୍କା ସାଙ୍ଗରେ ଧରି ପ୍ରଭୁଗୁପ୍ତ ବାହାରି ପଡ଼ିଲେ। ପ୍ରଭୁଗୁପ୍ତ ଘରେ ତାଲା ପକାଇ ଠିକ୍ ବାହାରିବା ବେଳକୁ ବାରଣ୍ଡାରେ ଜଣେ ସାଧୁ ବସିଥିବାର ଦେଖିଲେ। ସାଧୁ ପ୍ରଭୁଗୁପ୍ତଙ୍କୁ କହିଲେ, ବାବୁ, ତୀର୍ଥଯାତ୍ରା କରିବା ସମୟରେ ଦାନ ପୁଣ୍ୟ କରି ଯାତ୍ରା ଆରମ୍ଭ କରିବା ଉଚିତ। କାଲି ରାତିରୁ କିଛି ଖାଇନାହିଁ, ମୋତେ କିଛି ମିଳୁ। ଆରେ, ତୋ ଉପଦେଶ ବନ୍ଦ କର। ତୋ ପରି ଅଭାବକୁ ଟଙ୍କା 3ଟା ଦେଇ ମୁଁ ପୁଣ୍ୟ ଅର୍ଜନ କରିବାକୁ ଚାହେଁ ନାହିଁ। ମୁଁ ଭଗବାନଙ୍କ ପାଖରେ ହଜାର ହଜାର ଟଙ୍କାର ଦାନ ଦେଇ ବହୁତ ପୁଣ୍ୟ ଅର୍ଜନ କରିବାକୁ ଯାଉଛି। ପ୍ରଭୁଗୁପ୍ତ କଠୋର ସ୍ୱରରେ ଗାଳିଦେଲେ। ପ୍ରଭୁଗୁପ୍ତଙ୍କ କଥା ତାଙ୍କ ପତ୍ନୀଙ୍କୁ ଭଲ ଲାଗିଲା ନାହିଁ। ସେ ତାଙ୍କ ପତିଙ୍କ ନଜରରୁ ବଞ୍ଚାଇ ଥଳିରୁ 2ଟି ଲଡ଼ୁ ବାହାର କରି ବୈରାଗୀକୁ ଦେଲେ। ତା ସହିତ ନିଜ ପାଖରେ ଥିବା ଖୁଚୁରା ପଇସାରୁ 3 ଟଙ୍କା କାଢ଼ି ତା ହାତକୁ ବଢ଼ାଇ ଦେଲେ। ମୀନାକ୍ଷୀ ପଇସା ଦେଉଥିବା ବେଳେ ପ୍ରଭୁଗୁପ୍ତ ଦେଖିନେଲେ। ସେ ମୀନାକ୍ଷୀକୁ ଗାଳି କରି କହିଲେ, ତୁମେ ଯେମିତି ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କଲଣି, ମୋର ମନେ ହେଉଛି ତୀର୍ଥରୁ ଫେରିବା ବେଳକୁ ଆମକୁ ଭିକ୍ଷା ମାଗିବାକୁ ପଡ଼ିବ। ତୀର୍ଥରେ ପହଞ୍ଚି ମନ୍ଦିର ଭିତରକୁ ଗଲାବେଳକୁ ପ୍ରଭୁଗୁପ୍ତ ମୀନାକ୍ଷୀଙ୍କ ହାତରେ 1000 ଟଙ୍କା ଧରାଇ ଦେଇ କହିଲେ, ମୋ ପାଖରେ ଆଉ 1000 ଟଙ୍କା ଅଛି। ଆମେ 1000 ଟଙ୍କା ହୁଣ୍ଡିରେ ପକାଇବା, ଆଉ 1000 ଟଙ୍କା ଆମର ବାଟ ଖର୍ଚ୍ଚ ହେବ। ଭଗବାନଙ୍କୁ ଦର୍ଶନ କରିବା ପରେ ମୀନାକ୍ଷୀ ଅଳଙ୍କାର ସହିତ ପତି ଦେଇଥିବା 1000 ଟଙ୍କା ହୁଣ୍ଡିରେ ଢାଳିଦେଲେ। ପ୍ରଭୁଗୁପ୍ତଙ୍କୁ ତାହା ଜଣାନଥିଲା। ସେ ତାଙ୍କ ପାଖରେ ଥିବା 1000 ଟଙ୍କା ମଧ୍ୟ ହୁଣ୍ଡିରେ ଅର୍ପଣ କଲେ। ଦୁହେଁ ମନ୍ଦିରରୁ ବାହାରକୁ ଆସିବା ପରେ ପ୍ରଭୁଗୁପ୍ତ ମୀନାକ୍ଷୀଙ୍କୁ କହିଲେ, ସାବଧାନରେ ଟଙ୍କା ରଖିଛ ତ? ଏଠାରେ ଚୋର ଭୟ ରହିଛି। ଟଙ୍କା ପରା ତୁମ ପାଖରେ ଅଛି। ମୋ ପାଖରେ ଯାହା ଥିଲା ମୁଁ ହୁଣ୍ଡିରେ ପକାଇ ଦେଇଛି, ମୀନାକ୍ଷୀ ଉତ୍ତର ଦେଲେ। ଏଥରକ ଉଭୟେ ଭୁଲ ଜାଣିପାରିଲେ। ମୀନାକ୍ଷୀ ପ୍ରଭୁଗୁପ୍ତଙ୍କୁ ତାଗିଦ କଲେ, ତୁମେ ଲାଭାଂଶରୁ ଭୁଲ ହିସାବ କରିଥିଲ କି? ପ୍ରଭୁଗୁପ୍ତ ଲଜ୍ଜିତ ହୋଇ ମଥା ତଳକୁ କଲେ। ଦୁହିଁଙ୍କ ପାଖରେ ଯେତିକି ଖୁଚୁରା ଟଙ୍କା ଥିଲା, ତାହା ଦିନକର ଖର୍ଚ୍ଚ ପାଇଁ ଯଥେଷ୍ଟ ନଥିଲା। ଫେରିବା ବେଳକୁ ଭୋକ ଉପାସରେ ରହି ବଡ଼ କଷ୍ଟରେ ସେମାନେ ଆସି ଘରେ ପହଞ୍ଚିଲେ।
କେତେଦିନ ପରେ ଗ୍ରାମକୁ ଫେରୁଥିବାରୁ ପ୍ରଭୁଗୁପ୍ତଙ୍କ ଘରକୁ ଅନେକ ଲୋକ ଆସିଲେ। ଆଶ୍ଚର୍ଯ୍ୟର କଥା, ସେମାନେ ଗଲାବେଳକୁ ଯେଉଁ ସାଧୁ ଉପସ୍ଥିତ ଥିଲେ, ସେ ଯେତେଦିନ ଯାଏଁ ମଧ୍ୟ ସେଠାରେ ରହୁଥିଲେ। ସେ ପ୍ରଥମେ ଆଗକୁ ଆସି ପ୍ରଭୁଗୁପ୍ତଙ୍କୁ ପଚାରିଲେ, ବାବୁ, ଆପଣଙ୍କ ଯାତ୍ରା କୁଶଳ ମଙ୍ଗଳରେ ସମାପ୍ତ ହେଲା ତ? ପ୍ରଭୁଗୁପ୍ତ ଚିଡ଼ି ଉଠି କହିଲେ, ହଁ ହଁ, ସବୁ ଭଲ। ଆସିଲା ବେଳକୁ ଯାହା ଭିକ ମାଗି ଘରକୁ ଫେରିବାକୁ ପଡ଼ିଲା। ସେ କଥା ତ ଆପଣ ଘରୁ ବାହାରିବା ବେଳକୁ କହୁଥିଲେ। ଆଚ୍ଛା, ଏବେ ମୁଁ ଚାଲିଲି। ଏପରି କହି ସାଧୁ ବାହାରିଲେ। ସାଧୁ ଅତି ସାଧୁତାପଣ ଦେଖାଇଲେ, ସେଥିପାଇଁ ତାଙ୍କୁ ଭଲ ପୁରସ୍କାର ମିଳିଲା। ଜଣେ ମହିଳା ମନ୍ତବ୍ୟ ଦେଲେ। ମାନେ, ତମେ କ'ଣ କହିବାକୁ ଚାହଁ? ପ୍ରଭୁଗୁପ୍ତ ପଚାରିଲେ। କହିବି, ତୁମେମାନେ ଯେବେଠାରୁ ତୀର୍ଥଯାତ୍ରାରେ ବାହାରିଗଲଣି, ସେବେଠାରୁ ସେହି ସାଧୁ ବିଚାରା ଏଠାରେ ପଡ଼ିରହି ତୁମର ଘର ଜଗିଛନ୍ତି। ପରଦିନ ରାତିରେ ଚୋରମାନେ ତୁମ ଘରେ ସିନ୍ଧି ଖୋଳୁଥିଲେ। ମାତ୍ର ସାଧୁ ଚିତ୍କାର କରି ସମସ୍ତଙ୍କୁ ଡାକିବାରୁ ସେମାନେ ପଳାଇଗଲେ। ନଚେତ୍ ତୁମର ସମ୍ପତ୍ତି ଚୋରି ହୋଇଯାଇଥାନ୍ତା। କିନ୍ତୁ ତୁମେ ସେହି ସାଧୁଙ୍କୁ ଖରାପ ବ୍ୟବହାର ଦେଖାଇଲ। ମହିଳା ଜଣକ ତିରସ୍କାର କଲେ। ମାତ୍ର 3 ଟଙ୍କାର ପୁଣ୍ୟ ଆମର ସବୁ ସମ୍ପତ୍ତି ରକ୍ଷା କରିପାରିଛି। ମୀନାକ୍ଷୀ ପତିଙ୍କ ମୁହଁକୁ ଚାହିଁ ଏହା କହିଲେ। ପ୍ରଭୁଗୁପ୍ତ ନିଜର ମୂର୍ଖତା ପାଇଁ ପଶ୍ଚାତାପ କଲେ। ସେହିଦିନଠାରୁ ସେ ଖୋଲା ମନରେ ଦାନ ପୁଣ୍ୟ କଲେ। ଲୋକମୁଖରେ ସମ୍ମାନ ଅର୍ଜନ କଲେ। ଗପଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।